ହ୍ୟାଲୋ ନମସ୍କାର ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦୀପଦ କଥାକୁ। ପ୍ରତ୍ୟେକ ଏପିସୋଡରେ ଆପଣମାନଙ୍କୁ ମୁଁ ସବୁବେଳେ ସେୟାର କରିଛି ଯେ ଚା କେବଳ ଚା ନୁହେଁ, ଚା ଗୋଟେ ଇମୋସନ୍, ଯାହାକି କେତେବେଳେ ସମ୍ପର୍କ ଗଢ଼ିଛି ତ ଅନେକ ଥର ସମ୍ପର୍କ ଭାଙ୍ଗିଛି ବି। ତେବେ ଏଇ ଚାକୁ ନେଇ ଆଜି ଆମ ସହିତ ଆହୁରି ଅନେକ କିଛି ଗପିବା ପାଇଁ ମନ ଖୋଲିକି ଯାହାଙ୍କ ବିଷୟରେ ଆମେ ଆଜି ଅନେକ କିଛି ଜାଣିବା, ଆମ ସହିତ ଉପସ୍ଥିତ ଦୁଇ ଜଣ ଖାସ୍ ଅତିଥି। ପ୍ରଥମ ଅତିଥି ଏମିତି କେହି ଜଣେ ଯିଏକି ତାଙ୍କର ଗୀତରେ ହଉ, ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ହଉ ବା ତାଙ୍କର ଗେସ୍ଚର ପୋଶ୍ଚରରେ ବି ଆପଣଙ୍କ ମନ କିଣିଛନ୍ତି। ଷ୍ଟେଜ୍ ଉପରେ ସିଏ ଥିଲେ ଆପଣମାନେ ନାଚିବାକୁ ବାଧ୍ୟ ହୁଅନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଭେରି ଭର୍ସଟାଇଲ୍, ଟ୍ୟାଲେଣ୍ଟେଡ୍ ଆଉ ମୋର ବହୁତ ହି ପ୍ରିୟ ଅଭିଜିତ ଦାଦା। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର। ନମସ୍କାର। ବହୁତ ବଢିଆ ଇଣ୍ଟ୍ରୋଡକ୍ସନ ମିଳିଗଲା, ଯାହା ହଉ, ବହୁତ ଧନ୍ୟବାଦ। ମାନେ ଏମିତି ଇଣ୍ଟ୍ରୋଡକ୍ସନ ମିଳିଲେ ବେପାର ବଢିଯିବ ମୋର। ବହୁତ ବହୁତ ଧନ୍ୟବାଦ।
ତାମାନେ ମୁଁ ଦାଦାଙ୍କର ପିଆର ମ୍ୟାନେଜମେଣ୍ଟ ବର୍ତ୍ତମାନ କରିବାକୁ ଲାଗିବି।
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଉ ଜଣେ ଅତିଥି, ନହେଲେ ସେ ଭାବିବେ ଯେ ମତେ ଇନଫେରିୟର କରିଦଉଛନ୍ତି ବୋଧେ।
ନାଇଁ ନାଇଁ, ଆରେ ଆରେ, କି କଥା!
ସ୍ୱାଗତ ଜଣାଇବାକୁ ଚାହିଁବି ପ୍ରଜ୍ଞା, ବହୁତ ବହୁତ ସ୍ୱାଗତ।
Thank you so much, Prerna. Lovely meeting you.
Thank you. Well ଦାଦା, ଚା ପିଇବାକୁ ଭଲ ଲାଗେ?
ବହୁତ। ମାନେ ଚା ପାଇଁ କଣ କଣ ହେଇଯାଇଛି ଆମର।
ସେଇଆ ତ ମୁଁ କହିଲି, ସମ୍ପର୍କ ଭାଙ୍ଗିଛେ, ସମ୍ପର୍କ ଯୋଡ଼ିଛେ ବି।
ସକାଳେ ଯେତେବେଳେ ଆମେ ଉଠିକିରି ଖଟିକୁ ଯାଉ, ମାନେ ମୁଁ ମୋ କଥା କହୁଛି, ଧର ମୁଁ ପହଞ୍ଚିଗଲି, ନିର୍ମଳ ମାମୁ ଉଠି ନାହାନ୍ତି କି ବାବୁ ଉଠିନି କି ପ୍ରମୋଦ ଉଠିନି କି ଆଉ ଜଣେ କିଏ ମୋ ସାଙ୍ଗଟେ ଉଠିକି ଆସିନି ସେ ଟାଇମିଂରେ, ମାନେ ଫୋନଟା ଏମିତି ଯିବ ଯେମିତି ପଇସା ଧାର ରଖିଛି ସେ। ହ୍ୟାଲୋ ମାମୁଁ, କଣ ପାଲିଙ୍କି ପଠେଇବି ନା ସବାରି? ନାଇଁ ନାଇଁ, ମୁଁ ବାହାରିଲି ପରା, ବାହାରିଲି ପରା, ଆସୁନ ଜଲ୍ଦି, ଅର୍ଡର ହେଇଯାଇଥିବ ଏଠି। ଏମିତି ହେଇକିରି ମାନେ ଚା ପିଇ ପିଇ, ଚା ପିଇ ପିଇ ଖଟି କରି ସେ ଏରିଆର ସବୁ ବୁଲି ଖଟି।
ଯେ ଦାଦା ଖାଲି ଚା ପିଅନ୍ତି ନା ବନେଇକି କେତେବେଳେ ପିଆଇଛନ୍ତି ବି?
ଚା ମୋର ବହୁତ ଖରାପ ବନାଏ, ମୁଁ ଚାଟା ବନେଇ ପାରେନି।
ଭାଗ ମାପ ଆଜି ଯାଇକି ଭାଉଜ ସଜାଡି ପାରିଲେନି?
ମିସେସ୍ କଫି ଭଲ ବନାଏ। ମୁଁ ଏବେ ଏଇ ଯୋଉ ଲକଡାଉନରେ ଏଇ ଭିତରେ ମୁଁ ଟିକେ ଚିକେନ ଫିକେନ ଶିଖି ଯାଇଛି। ଆଉ ଗୋଟେ ଆଇଟମରେ ମୁଁ ପୁରା ରଜା, ସେ ଆଇଟମ ଆମ ଘରେ କେହି ହାତ ମାରନ୍ତି, ସେଟା ହଉଛି ଅଣ୍ଡା।
ଆଚ୍ଛା, ଅଣ୍ଡା ମାନେ ଦାଦା ସବୁ ପ୍ରକାର item?
ଅଣ୍ଡାର ଯାହା କହିବ ତମେ।
ଆଚ୍ଛା, ପ୍ରଜ୍ଞା ଚା ପିଅନ୍ତି?
ମୁଁ ପାଗଳ ଚା ପାଇଁ। ଆମ ଘରେ ଲୋକଙ୍କର ଚା ନ ପିଇଲେ ମୁଣ୍ଡ ବିନ୍ଧେ।
ହଁ, ସେଇଟା ଗୋଟେ
ଜେନେଟିକାଲି ସେଇଟା ପଳେଇ ଆସିଛି ମୋ ପାଖକୁ।
क्या बात है।
ଯୋଉ ବାହାଘରିଆ ଯାଉ, ଯୋଉ ବାହାଘର ଆମେ ଯଦି ବର ମାନେ ଝିଅ ପଟରୁ ହେଇଥିଲେ ତ ଆମେ ବନେଇକି ପିଇଦେବୁ, କିନ୍ତୁ ଯଦି ବରଯାତ୍ରୀ ହେଇଥିବ ଆମର ଟେନସନ, 4ଟା ବାଜିଲେ ମୁଣ୍ଡ ବିନ୍ଧିବ ସମସ୍ତଙ୍କର। ତ ମୋ ମାଉସୀ ମାନେ ସବୁ ଦେଖୁଥିବେ କୋଉ ଝିଅ ମାନେ କାମିକିଆ କି ବେଶୀ ବେଶୀ ବ୍ୟସ୍ତ ହେଇକି କାମ କରୁଛନ୍ତି, ତାଙ୍କୁ ଧରିବେ, ମାଲୋ ଭଲ ଅଛୁ? କେମିତି ଅଛୁ?
ସେ ଭାବିବେ ବୋଧେ ବାହାଘର ପ୍ରସ୍ତାବ ପାଇଁ ଡାକୁଛନ୍ତି।
ସେ ଆଜ୍ଞା ମାଉସୀ, ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି? ତାପରେ ଆଉ ମା, 4ଟା ବାଜିଲାଣି, ଟିକେ ଚା ଦିଅନ୍ତୁନି।
ପ୍ରଜ୍ଞା ଚା ବନାନ୍ତି?
ହଁ, ମୁଁ ବନାଏ, ନହେଲେ ନଚଳେ ପରା। ଆଉ ବାଟ କୁଆଡେ, ସେ ବ୍ଲାକ୍ କଫି ହଉ, ସେ ନାଲି ଚା ହଉ, ଗ୍ରୀନ ଚା ହଉ, ଯାହା ଗୋଟେ ଚା ଲାଗିଥିବା ଦରକାର କି ସେମିତି ଗୋଟେ ହେଇଥିବା ଦରକାର ଜିନିଷଟା।
ଚା ପତିଟାର ଫୁଟଣ, ସେ ଯୋଉ ବାସ୍ନାଟା ସେତିକି ତ ଦରକାର।
ବାସ୍ନାଟା ହେଇଥିବା ଦରକାର, ହଁ।
ଆଚ୍ଛା ଦାଦା, ଏବେ ଯୋଉ ଆମେ ତରଙ୍ଗରେ ଦେଖୁଛୁ ଆପଣଙ୍କର ଯୋଉ ମେଲୋଡି ମହାସଂଗ୍ରାମ, ମାନେ ପ୍ୟାଣ୍ଡେମିକରେ ଆମେ ସମସ୍ତେ ଲାଗିଲା ଯେ କୁଆଡେ ସମସ୍ତେ ହଜି ଯାଇଛନ୍ତି ସତେ କି, ସେତେବେଳେ କିନ୍ତୁ ଦାଦା କାମ କରୁଥିଲେ ନିଜ କଳାକାର ବନ୍ଧୁମାନଙ୍କ ପାଇଁ ହଉ, ଅନ୍ୟମାନଙ୍କ ପାଇଁ ହଉ। ଦାଦା ଟ୍ରୋଲ ହେଇଛନ୍ତି, ତାପରେ ବି ଦାଦା କାମ କରୁଛନ୍ତି। କଣ ତାର ଦାଦା ଏତେ ଷ୍ଟ୍ରଙ୍ଗ ପଏଣ୍ଟ?
ସେଟା ଷ୍ଟ୍ରଙ୍ଗ ପଏଣ୍ଟ ନୁହେଁ, ସେଟା ଭଲ ପାଇବାଟା। ସମସ୍ତେ ଯୋଉ ଦାଦା ଦାଦା ବୋଲିକି ଯୋଉ ଭଲ ପାଆନ୍ତି ମତେ, ସେଇ ଯୋଉ ଭଲ ପାଇବା, ସେଇଟା ଗୋଟେ ମତେ ଗୋଟେ ଦାୟିତ୍ୱ ଦେଇଦିଏ ସବୁବେଳେ ଯେ ନା, ମୁଁ ମୋ ଗ୍ରୁପ ପାଇଁ, ମୁଁ ମୋ କଳାକାରମାନଙ୍କ ପାଇଁ ସ୍ପେସିଆଲି। ସମସ୍ତେ ଆମେ କେବଳ ପ୍ଲେବ୍ୟାକ୍ ସିଙ୍ଗର ମାନଙ୍କ ବିଷୟରେ ସମସ୍ତେ ଭାବନ୍ତି, ବଟ୍ ପ୍ଲେବ୍ୟାକ୍ ସିଙ୍ଗର କୋଉଠି ନା କୋଉଠି ଏତେ ଟର୍ଚର ହେଇନାହାନ୍ତି, ଏତେ କଷ୍ଟ ପାଇନାହାନ୍ତି ଏଇ ଯୋଉ ଏଇ କଣ୍ଡିସନରେ, ଏଇ ଯୋଉ ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି।
Very true.
ବଞ୍ଚି ଯାଉଛି।
କେମିତି ନା କ'ଣ ସେମାନେ ପ୍ଲେବ୍ୟାକ୍ ସିଙ୍ଗର ମାନେ ଯୋଉମାନେ ନାଁ କଲେଣି ସେମାନେ ବଞ୍ଚିଯିବେ, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ବର୍ତ୍ତମାନ ଚାଲିଛି, ମେଲୋଡି ଯୋଉ ଗ୍ରୁପ ମାନେ, ସିଙ୍ଗର ମାନେ ବହୁତ କଷ୍ଟରେ ସେମାନେ ଅଛନ୍ତି। ତ ମୁଁ ପ୍ଲାନ୍ କଲି, ମୁଁ କହିଲି ଯେ thanks two Ranjan ଭାଇ, ଶ୍ୟାମା ସାର୍, ସେମାନେ ଓକେ କଲେ। ବିଭିନ୍ନ ମେଲୋଡି ଟିମ୍ ମାନେ ମଧ୍ୟ ଆମ ସାଙ୍ଗେ ହାତ ମିଶେଇଲେ। ଯାହା ହଉ, ଏଇଟା ଗୋଟେ ଆରମ୍ଭ ହେଲା ଗୋଟେ ସମସ୍ତଙ୍କୁ
ଅଲମୋଷ୍ଟ କହିବାକୁ ଗଲେ ଦାଦାଙ୍କର ଗୋଟେ ପ୍ରଚେଷ୍ଟା, ତରଙ୍ଗର ଗୋଟେ ପ୍ରଚେଷ୍ଟାରେ ଅନେକ ଘରେ ଆଜି ରୁଟି ଖାଇ ଲୋକ ଚଳି ଯାଉଛନ୍ତି।
କିଛି ନହେଲେ ବି 60ଟା ପରିବାର ଆମେ କିଛି ନା କିଛି ଗୋଟେ ଦେଇପାରିବା। ଆଉ ମୁହଁରେ ରଙ୍ଗ ଲଗେଇ ହେଇ ଯୋଉ ମଞ୍ଚରେ ବସିବାର ଯୋଉ ଖୁସିଟା, ଗୋଟେ କଳାକାର ଖାଇବାଟା ତ ଛାଡ଼ନ୍ତୁ, ସମସ୍ତେ ଖାଇବାକୁ ପାଉଛନ୍ତି, ବଟ୍ ଏଇ ଯୋଉ ଆମେ ମିସ୍ କଲୁ, ଗଣେଶ ପୂଜା ମିସ୍ କଲୁ, ଆସୁ ଦୁର୍ଗା ପୂଜାକୁ ଆମେ ମିସ୍ କରୁଛୁ, ଆମର ବିଶ୍ୱକର୍ମା ଯୋଉ ମିସ୍ କଲେ ଆର୍ଟିଷ୍ଟ ମାନେ, ଆଟଲିଷ୍ଟ ଆର୍ଟିଷ୍ଟ ମାନଙ୍କର ଦିଟା ଭୋକ ଥାଏ ପ୍ରଜ୍ଞା, ଗୋଟେ ତ ପେଟର ଭୋକ ଥାଏ, ଆଉ ଗୋଟେ ମନ ଇଚ୍ଛା।
ଇଚ୍ଛା।
ତାକୁ ତ କିଛି ମାତ୍ରାରେ ଯଦି ମୁଁ କରିପାରିଲି, thanks two Tarang and ସେ ଯୋଉ ଟିମ୍ ମାନେ ମତେ କୋଅପରେଟ୍ କରିଛନ୍ତି, ତରଙ୍ଗ ମେଲୋଡି ମହାସଂଗ୍ରାମ। ପ୍ରେରଣା, ଏଟା ଗୋଟେ ମହାସଂଗ୍ରାମ ନୁହେଁ ଆକ୍ଚୁଆଲି, ଏଟା ଗୋଟେ ପ୍ରେମର ସଂଗ୍ରାମ।
ପ୍ରଜ୍ଞା ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଛନ୍ତି। ଆମେ କିଛି ଏପିସୋଡ୍ସରେ ବର୍ତ୍ତମାନ ପ୍ରଜ୍ଞାଙ୍କୁ ଦେଖିବାକୁ ବି ପାଇଛୁ, ତାଙ୍କ ପରଫର୍ମାନ୍ସ ଦେଖିବାକୁ ପାଇଛୁ, ଯାହାକି ଅଡିଏନ୍ସ ମାନେ ମିସ୍ କରୁଥିଲେ। ପ୍ରଜ୍ଞାଙ୍କ ଏକ୍ସପିରିଏନ୍ସ କ'ଣ ରହିଛି ଏଇ ଶୋକୁ ନେଇ?
କଳ ହଉଥିଲି କେମିତି ଯିବି ଶୋଟାକୁ। ଏ ପ୍ରୋଗ୍ରାମ କ'ଣ, ଏ ସେଟ୍ କ'ଣ, କି ବିରାଟ ଲାଗୁଛି ଏ ଜିନିଷଟା। I have to be there, ମତେ ହିସ୍ସା ହବାର ହିଁ ଅଛି ୟାର। ଆଉ ମୁଁ ବହୁତ ଜେଲସ୍ ହେଇଗଲି ସମସ୍ତଙ୍କର ଫଟୋଜ ଦେଖିକିରି, ଷ୍ଟୋରିଜ ଦେଖିକି।
ଭାଗ୍ୟବାନ ଯେ ଜଏଣ୍ଟ ଆମ ସହିତ ଆସିଗଲେ ପ୍ରଜ୍ଞା ଆଣ୍ଡ ଜଣେଇଦେଲେ ଯେ ଦାଦା, ମୁଁ ଫେରି ଆସିଲିଣି। ମୁଁ କହିଲି, ଭାଇ, ଟ୍ରେନରେ ଆଉଛୁ ନା ଫ୍ଲାଇଟ୍? ନା, ମୁଁ ଏୟାରରେ ଆସୁଛି, ପଳେଇ ଆସିଲିଣି। ଆଉ ଗୋଟେ ମଜା କଥା ହଉଛି, ଆଣ୍ଡ ଭେରି ଦେଶୀ ଲାଗୁଛି ନା ଗୋଟେ ରିକ୍ସା ଅଛି ଆଣ୍ଡ ଗୋଟେ
ବହୁତ ଦେଶୀ ଲାଗୁଛି।
ପ୍ରପର୍ଟିଜ ଗୁଡାକ ବି ସେଇ ହିସାବରେ ଖଞ୍ଜା ହେଇଛି।
ଏସବୁ ହଉଛି ଆମ ତରଙ୍ଗ ଚ୍ୟାନେଲର ଏଇଟା ଗ୍ରେଟନେସ୍। ସେମାନେ ଯୋଉ ତିଆରି କରିଛନ୍ତି, ସେମାନେ ଯୋଉ କରିଛନ୍ତି, ପ୍ରାୟ ଏଫବିରେ ସବୁ ରିକ୍ସାରେ ବସି ଫଟୋ ଛାଡୁଛନ୍ତି।
ରିଲ୍ସ ବି ଚାଲିଛି ଏବେ।
Reels ବି ଚାଲିଛି।
ରିକ୍ସାରେ ବସିବା ଗୋଟେ କ୍ୟୁଟ୍ ଲାଗୁଛି। ଆଣ୍ଡ ସେମାନେ ଯୋଉ ଆସୁଛନ୍ତି, ତାଙ୍କୁ ଯେମିତି ରଞ୍ଜନ ସାର୍ କହିଲେ, ସେମାନେ ଯୋଉ ପଶି ଆସିଲେ ଆମର ଗେଷ୍ଟ ମାନେ, ଧରନ୍ତୁ ତାନସେନ ସାର୍ ହେଲେ କି ଅମରେନ୍ଦ୍ର ମହାନ୍ତି ସାର୍ ହେଲେ, ତ ତାଙ୍କୁ ଆମେ ଗୋଟେ ଦେଶୀ ଷ୍ଟାଇଲରେ ମାଳ ପକେଇ, ଯେମିତି କଟକ ପୂଜା ହୁଏ, ମାନେ ଯେମିତି ଗୋଟେ ମାଳ ପକେଇ, ଗୋଟେ କପଡାର ଗାମୁଛାର ପକେଇ, ଘଣ୍ଟ ବାଡେଇ ଯେମିତି ଗୋଟେ ଏମିତି ଡକା ହଉଛି, ଯେମିତି ଲାଗୁଛି ଯେମିତି ହଁ, ସତରେ ଦଶହରା ଆସିଗଲା।
ଘଣ୍ଟ ବାଡେଇକି welcoming ଟା।
ସେ ଯୋଉ ସେ ଜିନିଷଟାକୁ ଆମେ ଅଡିଏନ୍ସ ଯୋଉଟାକୁ ମିସ୍ କରିଥାନ୍ତେ ଏଇ ବର୍ଷ ସେଟାକୁ ତରଙ୍ଗ ତରଫରୁ ଆମେ ଟିମ୍ ବନେଇକିରି ସେଟାକୁ ଆମେ ଗିଫ୍ଟ ଦଉଛୁ।
ଦଶହରାରେ, ସେଇଟା ତ ଆମେ ପ୍ରମୋରୁ ହିଁ ଜାଣି, ଯେତେବେଳେ ପ୍ରମୋ ଅନ୍ ଏୟାର ହେଲା ଆମେ ଜାଣିଗଲୁ ଧମାଲ ତ ଏଥରକ ହବାକୁ ଯାଉଛି ଦଶହରାରେ। ତେବେ ଦାଦା ଅଛନ୍ତି, ପ୍ରଜ୍ଞା ଅଛନ୍ତି, ଗୋଟେ ଜମାଣା ଗୀତ ତ ହବା ଦରକାର, ନହେଲେ ପ୍ରମୋସନ ଭଳି ବିଲକୁଲ ଲାଗୁନି।
100% ଗୀତ ହବ ନା। ଆରେ ମାଲାମାଲ ଫିଗର ତାର, ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ଲଲା ଚିପକେଇକି, ଗୁଡ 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 ମାଠିଆ ଗୋଡେଇ ଗୋଡେଇ ତାକୁ ମଲି।
ଦାଦାଙ୍କର ଏଇ ଜିନିଷଟା ହିଁ ମାନେ ମୁଁ କହିବା କଥା ଯେ ଆମେ ମିସ୍ କରୁଥିଲୁ। ଦାଦା ଟିକେ ଏମିତି ନହେଲେ ଦାଦା ଦାଦା ଲାଗନ୍ତିନି।
ବହୁତ ଅଧିକା।
ବର୍ତ୍ତମାନ ପାଳି
ମୋର
ପ୍ରଜ୍ଞା, ହଁ।
हो ଯାଏ।
ତ ତମ ନାଁରେ ତ ଦାଦା କଣ ଟାଟୁ ବାଲି କହିକି ତମ ନାଁରେ କେତେ କଣ ଲେଖିଦେଲେଣି। ମୁଁ କହୁଛି ତମେ ମୋ ଜୀବନରେ କଣ କରୁଛ, ଅଡିଏନ୍ସ ମାନେ କଣ କରୁଛନ୍ତି।
ଦେଖି ଦେଖି ଦେଖି, ହଁ।
ମତେ ତୁ ତୋ ଜୀବନେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
ପଦ କଥା ଲାଗେ ଆମେ ଜମା ସୀମିତ ନୁହଁ, ତେଣୁ କରିକି ଆମକୁ ଟିକେ
ଯୋଉଠି ଆମ ଭଳିଆ ଲୋକ ଅଛନ୍ତି।
ଯୋଉମାନେ କି ବହୁତ କମ ଗପନ୍ତି ଦାଦା, ନାଇଁ କି?
ଆମର ଆକ୍ଚୁଆଲି ଆମର ଆକ୍ଚୁଆଲି କପେ ଚା ଦୀପଦ କଥା ସିଜନ 1 ସିଜନ 2 କଲେ ଆମ ଗପ ସରିବ, ନହେଲେ ସରିବନି।
ଆମର ଗୋଟେ ଗାମୁଲା ଚା ମାନେ ହବା କଥା।
ହଁ, ଗୋଟେ
ଆଉ 3 ଦିନିଆ କଥା ହବା କଥା।
ଆଚ୍ଛା, ମୋର ମନେ ପଡୁଛି ପ୍ରଜ୍ଞା, ଏବେ ଦାଦା ଏଇ ରିଆଲିଟି ଶୋଜରେ କରୁଛନ୍ତି। ଯେମିତି ପ୍ରଜ୍ଞା ଆଉ ମୁଁ ଅଫ୍ କ୍ୟାମେରା କଥା ହଉଥିଲି ଯେ ପ୍ରଜ୍ଞା କହିଲା ଯେ ଆମେ ମୁଁ ବୋଧେ ଆମେ ଛୁଆ ହେଇଥିଲେ ସେବେଠୁ ଦାଦା ରିଆଲିଟି ଶୋଜ କରୁଛନ୍ତି। ଯେତେବେଳେ ରିଆଲିଟି ଶୋଜ ନଥିଲା ସେତେବେଳଠୁ ଦାଦା ଶୋଜ କରୁଛନ୍ତି, ମାନେ ରିଆଲିଟି ଶୋଜ ଟିଭିରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଶୋଜରେ।
ମାନେ ଆମର ଆଦି ହେଇନଥିଲା।
ହଁ, ସେତେବେଳେ।
ସେତେବେଳେ କିନ୍ତୁ ଗୋଟେ ଜାଗା ଥିଲା, ସେତେବେଳେ ଗୋଟେ ଏମିତି ଟାଇମ୍ ଥିଲା ଯେତେବେଳେ କି ପ୍ଲେବ୍ୟାକ୍ ମାନେ ଜଣା ପଡୁନଥିଲା କିଏ ପ୍ଲେବ୍ୟାକ୍। ଖାଲି ଦୂରଦର୍ଶନରେ ବସିକି ଯୋଉମାନେ ଗୀତ ଗାଉଥିଲେ ଭଜନ କିମ୍ବା ଆଧୁନିକ, ସେମାନଙ୍କୁ ଆମେ ଜାଣୁଥିଲୁ ଯେ ହଁ, ଇଏ ହେଉଛନ୍ତି ଭିକାରୀ ବଳ ସାର୍, ଇଏ ସୁଭାଷ ଦାସ ସାର୍। କିନ୍ତୁ ଆଉ ଯୋଉ ଏତେ ବଡ଼ ଦୁନିଆ, ଏତେ ବଡ଼ ଇଣ୍ଡଷ୍ଟ୍ରି, ଏତେ ଏତେ ହଜାର ଲୋକ, ସେଟା କେହି ପାଉନଥିଲେ ସେତେବେଳେ। ତ ମୁଁ ନିଜକୁ ନିଜେ ଚ୍ୟାଲେଞ୍ଜ କରିକି ଗୋଟେ ଚ୍ୟାନେଲରେ କାମ ଆରମ୍ଭ କଲି। ମୋତେ ଜଣେ ଭେଟରାନ୍ ଆର୍ଟିଷ୍ଟ କହିଲେ, ହଁ, ତୁ ମାଇକ୍ ଛାଡ଼ି ମେକଅପ୍ ନେଲୁଣି ଏଥର। ଆଉ ମୋତେ ଟିଜ୍ କରିଥିଲେ ସୁଟିଂ ସେଟ୍ରେ। ମୁଁ କିନ୍ତୁ କହିଲି, ମୁଁ କହିଲି ଯେତେବେଳେ ଆପଣମାନେ କ୍ୟାମେରା ଛାଡ଼ି ଗୀତ ପଦେ ପଦେ ଗାଇ ଦେଉଛନ୍ତି ତ ମାଇକ୍ରେ ଆସି, ତେଣୁ ଆମେ ବି ମେକଅପ୍ ଲଗେଇବୁ। ଆଣ୍ଡ ମୁଁ ଷ୍ଟାର୍ଟ କଲି। ଆପଣ ମାନେ ତମେ ମାନେ ବିଶ୍ୱାସ କରିବନି, ଏମିତି ଆର୍ଟିଷ୍ଟ ମାନେ ମୋତେ କନ୍ଦେଇଲେ, ସିଙ୍ଗର ମାନେ, କ'ଣ କ୍ୟାମେରା ଲାଗିବ, ଆମେ ଗାଇବୁ? ଯେମିତି ସୁଭାଶିଷ ମହାକୁଡ଼, ବଢ଼ିଆ, କେତେ ଟ୍ୟାଲେଣ୍ଟେଡ, ନାସିର ଭାଇ, ତାକୁ ଡାକିକିରି ଆଣିବାଟା ହିଁ ଟେନସନ୍। ସେ ଆସିଥିବେ।
ସେତେବେଳେ ଆପଣଙ୍କୁ ବି କମ ବୟସ।
ମୁଁ ଏକଦମ ମାନେ ମୁଁ ବି ବହୁତ କମ ଏଜ୍ର ସେତେବେଳେ। ମୁଁ ତାଙ୍କୁ ଡାକିକିରି ଆଣିଛି, ମେକଅପ୍ ଲଗେଇ ପଳେଇଛନ୍ତି। ତାଙ୍କୁ ଗୋଡେଇଛି, ତାଙ୍କୁ ଗାଡ଼ିରେ ଗୋଡେଇଛି ଧରିବା ପାଇଁ। ମାନେ ସୁଟିଂ ଆରମ୍ଭ ହେଲାଣି, ଆମେ ରେଡି, ସବୁ ଗୀତ ଫିତ ରିହର୍ସାଲ ହେଇଗଲା, ହଁ ଚାଲ ଟେକ୍ ଯିବା। ଆରେ ସିଙ୍ଗର କୁଆଡ଼େ ଗଲେ? ପଳେଇଲେ।
ମୁଣ୍ଡ ଖରାପ ହେଇଯିବ।
ଦୌଡ଼ିବ, ତାକୁ ଦୌଡ଼େଇଛୁ ଆମେ ଗାଡ଼ିରେ। ଆରେ ଭାଇ, ଧର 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 ଧର, ଧରିକି ପୁଣି କ'ଣ ହେଇଛି? ମୋତେ ଲାଜ ଲାଗୁଛି, ସେ ମାନେ ଏମିତି ଗାଇ ହବନି, ଅଡିଏନ୍ସ ନାହାନ୍ତି, କିଛି ନାହାନ୍ତି, କ୍ୟାମେରା ଗୁଡ଼ା କ'ଣ ତମକୁ ଗାଇ ହବନି, ମୁଡ୍ ଆସୁନି।
ମୁଁ କହିଲି, ତମେ ଗାଅ, ମୁଁ ନାଚିବି ତମ ସାଙ୍ଗରେ, ତମ ପାଖରେ ଡ୍ୟାନ୍ସ କରିବି। ଏଇଥିରୁ କରିବା ଆରମ୍ଭ କରି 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 ସେମାନେ ଧୀରେ ଧୀରେ ଇନଭଲ୍ଭ ହେଲେ ଏବଂ ଯେତେବେଳେ ସେମାନେ କ୍ରେଜଟା ପାଇଲେ ବାହାରେ, ତାଙ୍କ ଫେସ୍ ଭ୍ୟାଲ୍ୟୁ ଯୋଉ ବାହାରେ ସେମାନେ ପାଇଲେ, ଦେନ୍ ମୁଁ ଗୋଟେ ଅନ୍ତାକ୍ଷରୀ କଲି।
ଦେଖିଲା ପରେ,
ଦେନ୍ ଆମ ତରଙ୍ଗରେ ମୁଁ ଆରମ୍ଭ କଲି ମେଲୋଡି ନାଇଟ୍ସ ୱିଥ୍ ଅଭିଜିତ ମଜୁମଦାର। ବହୁତ ଗୁଡ଼େ ଏପିସୋଡ ସେଥିରୁ ଆମେ କଲୁ, ଗୁଡ଼ାଏ ଏପିସୋଡ କଲୁ। ଦେନ୍ ଚାଲିଲା ଏତେ, ତାପରେ ଆମ ବ୍ୟାଣ୍ଡ ବାଜା ବାରାତ କଲୁ, ଦାଦାଗିରି କଲୁ ଆଣ୍ଡ ଲକଡାଉନ ଅନ୍ତାକ୍ଷରୀ କଲୁ।
ଅନ୍ତାକ୍ଷରୀ ହେଲା।
ଏବେ ଚାଲିଛି ମେଲୋଡି ମହାସଂଗ୍ରାମ।
ଚ୍ୟାନେଲ ମାନେ ଜାଣିଛନ୍ତି ଏଟା ଦାଦା ହିଁ କରିପାରିବେ।
ନାଇଁ।
ମାନେ
ଆଉ ଗୋଟେ ଜିନିଷ ବି ଆମେ ମେଣ୍ଟେନ୍ କରୁ ସବୁବେଳେ ଯେ ଗୋଟେ ଜିନିଷ ଥାଏ ଆମ ଆର୍ଟିଷ୍ଟ ମାନଙ୍କ ଭିତରେ ଇଗୋ କ୍ରାସ୍ କରେ। ସୋ ଯେତେବେଳେ ବି ମୁଁ ଯେକୌଣସି ଶୋ କରେ, ମୁଁ ଦେଖେ ଯେ କିଏ ଆସିଛନ୍ତି ମୋର ଗେଷ୍ଟ। ମୁଁ ଚେଷ୍ଟା କରେ ଆମ ଶୋ ତରଫରୁ ଆମେ ତାକୁ ପ୍ରପର ରେସ୍ପେକ୍ଟ ଦବା, ଯେମିତି ସିଏ ଫିଲ୍ ନ କରନ୍ତୁ ଯେ ଏଠି ତ ଅଭିଜିତ ମଜୁମଦାର ଅଛି, ଗୋଟେ ମାନେ success music director or something, ଗୋଟେ ସେ ଗୋଟେ success ସିଙ୍ଗରଟେ କି କିଛି ଗୋଟେ ମତେ ମିସବିହେଭ କରିଦେବେ କି କାଳେ, ସେ ଜିନିଷଟା ଯେମିତି ଫିଲ୍ ନ ହଉ।
whatever,
ତ ଆମର ଗୋଟେ ଗୋଟେ ସୁଟିଂ କ'ଣ ହୁଏ, ମତେ ଆସିକିରି ବିକ୍ରମ ଭାଇ କହନ୍ତି, ଦାଦା, ଅମରେନ୍ଦ୍ର ସାର୍ କହୁଛନ୍ତି ପଳେଇବେ। ଆମର ସୁଟିଂ ଆରମ୍ଭ ହେଲା ଗୋଟେ ବେଳେ। ଅମରେନ୍ଦ୍ର ସାର୍ ପଳେଇବେ 2ଟା ବେଳେ।
2ଟା ବେଳେ।
ସୌରୀ ସାର୍ ପଳେଇବେ ରାତି 7:30 ବେଳେ କହିଛନ୍ତି, କନଫର୍ମ। ମୁଁ କହିଲି, ଦେଖିବା ଆଉ କ'ଣ କରିବା, ଠାକୁରଙ୍କୁ ଡାକିବା। ଆମର ତ କ'ଣ ହୁଏ ନା, ଗୋଟେ ସୁଟିଂ ସେଟ୍ରେ ମୋ ଇଚ୍ଛାରେ ସୁଟିଂ ଆରମ୍ଭ ଆପଣ ତ ଜାଣିଥିବେ, ସେ ଟିମ୍ ୱାର୍କ।
ଆରମ୍ଭ ହୁଏନି, ଏଟା team work, ହଁ।
ମୁଁ ଇଣ୍ଟ୍ରୋଡକ୍ସନରେ ଅମରେନ୍ଦ୍ର ସାର୍ଙ୍କୁ ଏତେ ଭଲ ପାଇଯାଏ ଆଉ ଅମରେନ୍ଦ୍ର ସାର୍ଙ୍କୁ ଏତେ ଯାଇକିରି ତାଙ୍କ ପାଖରେ ବସିକିରି ଶୋ ଭିତରେ ଏତେ ଇନଭଲ୍ଭ, ଜାଣିଛନ୍ତି ବୁଲୁ ଭାଇ, ଆପଣଙ୍କ ପାଇଁ ଏଇଟା ହେଇଛି, ଆପଣଙ୍କ ପାଇଁ ଗୋଟେ ଗୀତ ସେଟ୍ କରିଛି, ଆପଣ ବୋପାଲୋ ଗାଇବେ, ମୁଁ ଅମୁକ ଗାଇବି, ଅମୁକ ପ୍ରେମାନନ୍ଦକୁ ଅମୁକ କହିଲି, ସେ ଯୋଉ ଆସିଛନ୍ତି ଯିଏ ବି ଆମ ଗହଣରେ, ତ ସେମାନେ କ'ଣ ହୁଅନ୍ତି, ଇନଭଲ୍ଭ ହେଇକିରି ବସିଯାନ୍ତି। ତାପରେ ଦେଖିଲା ବେଳକୁ ରାତି 2ଟା ବାଜିଛି, ଅମରେନ୍ଦ୍ର ସାର୍ ବସିଛନ୍ତି, ସୌରୀ ବସିଛନ୍ତି।
Familiar ଲାଗେ।
ସକାଳ 6ଟା 15 ସୌରୀ ବସିଛନ୍ତି, ଯାଉନାହାନ୍ତି। 6ଟା 15 ବେଳେ ସୌରୀ କହୁଛନ୍ତି, ରୁହ ରୁହ ରୁହ, ସାରନି, ମୁଁ ଗୋଟେ ଗାଇବି।
ସୋ ସ୍ୱିଟ୍।
ଦାଦାଙ୍କର ଏଇ ଟେକ୍ନିକ ଶିଖିବାକୁ ପଡିବ।
ଟେକ୍ନିକ ନୁହେଁ, ଏଇଟା ଭଲ ପାଇବା କେବଳ।
ହଁ, ସେଇ କୋଅପରେସନଟା, ଭାଇବ୍ରେସନଟା ରହିବା ଦରକାର।
ଟି ସୌରୀ ପରା ସକାଳେ ଗୀତ ଗାଇଲା କହିଲି, ଗୀତା ଆପା ତ କାନ୍ଦି ପକେଇଲେ। ଗୀତା ଦାସ ଆସିଥିଲେ, ତାନସେନ ସାର୍ ଆସିଥିଲେ ଏବଂ ଆମ ହିରୋ ହିରୋଇନ ମାନେ ତ ବହୁତ ଆସିଥିଲେ। ଗୀତା ଦାସ କାନ୍ଦି ପକେଇଲେ। ଗୋଟେ ଜାଗାରେ ଏମିତି ଗୀତ ଚାଲିଛି, ପ୍ରେରଣା, ଶୁଣିଲେ, କହିଲେ, ଅଭିଜିତ, ଏ ଗୀତଟା ମୁଁ ହବିବ ମେଲୋଡିରେ ଗାଉଥିଲି ରେ, ଆଉ ତମେ କ'ଣ ସେଟ୍ କରିଛ? ସେଟ୍ ବି କରିଛନ୍ତି ସୁଭାଷ ସାର୍। କ'ଣ ସେଟ୍ ହେଇଛି?
ଆମେ ବ୍ୟସ୍ତ ହଉଥିଲେ ଦାଦା କି ଏତେ ଟାଇମ୍ କ'ଣ ଲାଗୁଛି ସେଟ୍ ପାଇଁ, କେବେ ଷ୍ଟାର୍ଟ ହବ?
କାନ୍ଦି ପକେଇଲେ। ପୁରା କାନ୍ଦିଲେ, କହିଲେ, ମତେ ଦୁର୍ଗା ପୂଜା ମନେ ପକେଇଦେଲୁ ନା, ମୁଁ ଏଇଟା ଗାଉଥିଲି ହବିବ ମେଲୋଡିରେ। ଏଇଟା ହଉଛି ମୋ ପ୍ରୋଗ୍ରାମ, ଆମ ପ୍ରୋଗ୍ରାମ।
ଆଉ ସେଇଟା ହିଁ ତ ଆପଣଙ୍କ ସଫଳତା।
ସେଇଟା ହଉଛି ଠାକୁରଙ୍କ ଆଶୀର୍ବାଦ।
ଆଶୀର୍ବାଦ। ପ୍ରଜ୍ଞା କଥା କହିବି ଦାଦା ଯେ ପ୍ରଜ୍ଞା ଏବେ ଯୋଉ କଥା କହୁଛି, ମୁଁ ତାର ଆଉ କିଛି ଟକ୍ ଶୋଜରେ ବି ଦେଖିଲି, ପ୍ରଜ୍ଞା ଖୁବ ସୁନ୍ଦର ଓଡ଼ିଆରେ ବର୍ତ୍ତମାନ କିଛି ପିଓର ଅଥେଣ୍ଟିକ୍ ଓଡ଼ିଆ ୱାର୍ଡସ୍ ଲଗେଇକି ଏବେ କଥା କହୁଛନ୍ତି। ପ୍ରଜ୍ଞାକୁ ମୁଁ ଯେତେବେଳେ ଲାଷ୍ଟଲି ଆମେ ଗୋଟେ ରିଆଲିଟି ଶୋ କରିଥିଲୁ ପ୍ରଜ୍ଞା ସହିତ, ପ୍ରଜ୍ଞା ସେଠି ମୁଁ ତାର ବହୁତ ମଜାକ ଉଡ଼ାଏ, ମାନେ ଅନସେଟ୍, ଏଇଥିପାଇଁ ଯେ ସିଏ ଓଡ଼ିଆ ୱାର୍ଡସ୍ ଏତେ ଖରାପ କହେ, ସିଏ ମାନେ ହିନ୍ଦୀ ଇଂଲିଶ ମିଶେଇକି ଓଡ଼ିଆଟାକୁ ପୁରା ଫେଣ୍ଟା ଫେଣ୍ଟି କରିକି ଗୋଟେ କହିବ।
ସେ ବୋଧେ ୟା ଭିତରେ ପ୍ରାକ୍ଟିସ କରିଦେଇଛି।
କରିଦେଇଛି।
ନାଇଁ, ସଂସ୍ପର୍ଶରେ ଆସିକି।
ପ୍ରଜ୍ଞା କୋଉଠି ଶିଖିଲା?
ମହାକାର୍ଟୁନ।
ହଁ, ଜାଣିଛି, ମୁଡ୍ ସୁଇଙ୍ଗ ପ୍ରବଳ, ମୁଡ୍ ସୁଇଙ୍ଗ ମାନେ ଅଲଗା ପ୍ରକାର ମୁଡ୍ ସୁଇଙ୍ଗ ହୁଏ ତାର।
ଗୋଟେ କଣ ଘଟଣା ଘଟୁ, ହଁ, ଗୋଟେ କମେଡି ଫମେଡି ହଉ, ହଁ।
କମେଡି ତ ନିହାତି ହବ। ମୁଁ ମୋ କଣ୍ଟେମ୍ପରାରୀ ତ କହିବିନି, ଆପଣଙ୍କର ଛୁଆମାନଙ୍କ ଭିତରୁ କିଛି କିଛି ଲୋକମାନଙ୍କର ମିମିକ୍ କରିପାରିବି ଦାଦା।
ୟେସ୍, ଏଇଟା ଦରକାର।
ହେଇଯାଉ, ଆରମ୍ଭ ହେଲା, ହଁ।
ମୁଁ ହ୍ୟୁମାନ ଭାଇର କରିପାରିବି।
ହ୍ୟୁମାନ। ହ୍ୟୁମାନ ସମସ୍ତଙ୍କର ଖିଲି ଉଡ଼ାଏ।
ହଁ, ସେ ସମସ୍ତଙ୍କର କରନ୍ତି mimicry।
ସମସ୍ତଙ୍କର ମିମିକ୍ରି କରନ୍ତି।
ତାହେଲେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁଁ ଗୋଟେ ମେଲୋଡି ମହାସଂଗ୍ରାମ ଷ୍ଟାଇଲ। ହଁ, ଏଇ ମେଲୋଡି ମହାସଂଗ୍ରାମରେ ବର୍ତ୍ତମାନ ଆପଣମାନେ ଦେଖିବେ ପ୍ରଜ୍ଞା ଆସିକିରି ଆପଣମାନଙ୍କ ସାମ୍ନାରେ ହ୍ୟୁମାନ ସାଗରର କ'ଣ କରିବ।
ତ ହ୍ୟୁମାନ ଭାଇଙ୍କର ଓଠଟା ସବୁବେଳେ ଥାଏ ଆଉ ଶବ୍ଦ ଗୁଡାକ ଓ ମାନେ ଓକାର ସେ ଯୋଉ ଓ ଜାତୀୟ ଶବ୍ଦ ଗୁଡା କେମିତି ବାହାରେ ମୁଁ ଜାଣିନି ଦାଦା। କଣ ମାନେ ସେ ସବୁ ଜିନିଷ ଗୁଡା ଇରେ କୁହନ୍ତି।
ଆଚ୍ଛା ଆଚ୍ଛା।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ। ଦାଦା, କେମିତି ବାହାରୁଛି ଯାଉଟା, କେମିତି ବାହାରୁଛି ଯାଉ?
ତା ଭିତରେ ଆଉ ଗୋଟେ ଥର ମେସିନ୍।
କିଛି ଗୋଟେ ମୋର ହଉନି ଦାଦା। କେମିତି ଗୋଟେ।
ନେକ୍ସଟ, ନେକ୍ସଟ, ଆଉ ଗୋଟେ କାହାର?
ଆଉ ଗୋଟେ କାହାର, ଆଉ ଗୋଟେ କାହାର?
କାହାର?
ଅଭିଜିତ ଦାଦା।
ଦାଦାଙ୍କର।
ହଁ। କିଛି କରିବିନି ତ, ଗୀତ କାଟିବିନି, ଗୀତ କାଟିବିନି। ଇଏ ତ ମତେ ତାରିଖ ଫାରିଖ ଯାହା କରନ୍ତି ଛାଡ, ଆଜି ମୋ ସାମ୍ନାରେ ହିଁ କହ।
ଦାଦାଙ୍କର ଗୀତ ଗୁଡାକ ଦାଦା ଜାଣନ୍ତିନି, କିନ୍ତୁ ଦାଦାଙ୍କର ରିବନ ଫିତା, କଞ୍ଚା ହଳଦୀ, ଡାର୍ଲିଂ ହଉ, କିନ୍ତୁ ଯୋଉ ଗୀତ ଗୁଡା ଦାଦା ଗାଇଛନ୍ତି, ମାଉସୀ ଘର ବଡ ଯୋଉଟା ମାନେ ମୁଁ ଯୋଉଟା ମେଞ୍ଚଡ଼ ମେଞ୍ଚଡ଼ ବେଳେ ଶୁଣୁଥିଲୁ, ଆଉ ଯୋଉଟା ମୁଁ ଦୁଃସାହସ କରୁନଥିଲି ଗାଇବା ପାଇଁ, ଆଉ ଦାଦାଙ୍କର ଆଇଡିଆ ବି ନଥିବ, ଦୂରେ ଦୂରେ ପ୍ରଜ୍ଞା ଗାଉଛି ଏଗୁଡାକ।
ଶୁଣୁଥିଲୁ, ହଁ।
ଦେଖି ଦେଖି।
ମୁଁ ସେଗୁଡାକ ଗାଏ।
କେମିତି ମୋର ଖିଲ୍ଲି ଉଡେଇବୁ, ମୋ ସାମ୍ନାରେ ହିଁ ଉଡେଇ ଦେ ବାବା, ମୋ ପଛକୁ ଆଉ କିଛି କହିବୁନି ଅନେକ।
କେମିତି କରିବି? ଦାଦା ସାମ୍ନାରେ ବସିଛନ୍ତି, ମୋ ଗୋଡ଼ ହାତ ଥରିଲାଣି।
ନା, ମୁଁ ଟିକେ ବୁଲି ଯାଉଛି, ଇଆଡ଼େ ଅନଉଛି। ହଉ, ଆରମ୍ଭ ହଉ। ହଁ।
ଓ ତୋର କଞ୍ଚା ହଳଦୀ ଦେହଟା କରିଲ ଶୁଖିଲା ଦିଶୁଛି। ଦାଦା, ଏତିକିରୁ ଜାଣିଛନ୍ତି ଆପଣ ହଉଛି କି ନାହିଁ।
ମୁଁ ଜାଣିଗଲି ୟା ଭିତରେ କଣ କଣ ମୋର ଡିମେରିଟ ଅଛି, ମୁଁ ସବୁ ଜାଣିଗଲି।
ଜାଣି ସାରିଲେଣି।
अरे एक ना एक दिन ये कहानी बनेगी, मैं तेरा राजा तू रानी बनेगी। ଆରେ ହୋଲ ନାଇଟ୍ ଶୁଣୁଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଦାଦା, କ'ଣ ହଉଛି ଆଜିର ଏପିସୋଡ? ମୁଁ କହିଥିଲି ନା, ସିଜନ ପରେ ସିଜନ ଦରକାର ଆମକୁ।
ପ୍ୟାର କରିବି କୁଞ୍ଚମ କୁଞ୍ଚମ ଚାଲିଛି ଆମର କୁଞ୍ଚମ।
ଚାଲିଛି। ଦାଦା, ଠିକ ଦଶହରା ଆସୁଛି ଆଗକୁ, ଆଉ ସେଇ ମାହୋଲରେ ଯୋଉ କହନ୍ତି ନା କି ମା ବର୍ତ୍ତମାନ ପଦାର୍ପଣ କରିବାକୁ ଯାଉଛନ୍ତି, ମାଟିରେ ଧରାପୃଷ୍ଠକୁ ଓହ୍ଲେଇବାକୁ ଯାଉଛନ୍ତି, ଠିକ ସେଇ ସମୟରେ ଏଣ୍ଟ୍ରି କଲା ଏଇ ଶୋଟି।
ମେଲୋଡି ମହାସଂଗ୍ରାମ।
ମେଲୋଡି ମହାସଂଗ୍ରାମ, ପୁଣି ତିନି ତିନିଟା ଟିମ୍। ଦାଦା, ଗୋଟେ ଟିମ୍ରେ ତ ଆପଣ ଏମିତି ଆଗରୁ ବି ଶୋସ୍ କରିଛନ୍ତି, କ'ଣ ପାଇଁ ଏଥରକ ତିନୋଟି ଟିମ୍କୁ?
ସେ ଯୋଉ ଏମ୍ବିଏନ୍ସଟା, ମୁଁ ଗୋଟେ ଜେନେରାଲ ଲୋକଟେ, ଗୋଟେ ସାଧାରଣ ସାଧାରଣ ଅଡିଏନ୍ସଟେ, ମୋ ସ୍ତ୍ରୀ ମୋ ପିଲା ଛୁଆକୁ ମୋଟର ସାଇକେଲରେ କି ରିକ୍ସାରେ ବସେଇକି ବୁଲୁଛି କଟକ ଟାଉନ କି ଭୁବନେଶ୍ୱର ଟାଉନ ବୁଲୁଛି।
Audience ଗୋଟେ, layman ଗୋଟେ।
ବୁଲିଲା ବେଳେ ମୁଁ ଏଠି ଦେଖିଲି ହବିବ ମେଲୋଡି ଗାଉଛି, ଟିକେ ତାକୁ କହିବି ରିକ୍ସାବାଲାକୁ, ରଖ ମ, ରଖ ରଖ, ଟିକେ ଦିଟା ଗୀତ ଶୁଣିଦେଲି। ପୁଣି ଚାଲିଲି ଆଗ ଛକକୁ। ସେ ପୁରା ଏମ୍ବିଏନ୍ସଟା ଦେଖ, ଆଗ ଛକରେ କିଏ ଗାଉଛି ନା ଗୀତ ସାଗର ଗାଉଛି, ସେଠି ଗୀତ ଗୁଞ୍ଜନ ଗାଉଛି, ସେଠି ଆଉ ଗୋଟେ କିଏ ମେଲୋଡିଟେ ଗାଉଛି। ତ ସେଇ ଯୋଉ ଜିନିଷଟା ବୁଲି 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 ମୁଁ ଦେଖିଲି, ମୁଁ ଚାହିଁଲି ସେଟା ଗୋଟେ ଷ୍ଟେଜରେ ଅଡିଏନ୍ସ ଦେଖନ୍ତୁ ଏବଂ ତାଙ୍କୁ ସେ ଫିଲ୍ଟା ମିଳୁ ଯେ ଆରେ ଗୋଟାଏ ମଞ୍ଚ, ହବିବ ବି ଅଛି, ଗୀତ ସାଗର ବି ଅଛି, ଗୀତ ମିଲନ ବି ଅଛି, ଗୀତ ଗୁଞ୍ଜନ ବି ଅଛି, ଅମୁକ ଅଛି, ସମୁକ ଅଛି, ସୋ ଏମ୍ବିଏନ୍ସଟା ମିଳୁ। ତା ସହିତ ଦିଟା କମେଡିଆନ, ଆମର ଗୋଟେ ସେଗମେଣ୍ଟ ରଖିଛୁ, ଦି ଜଣ କମେଡିଆନ, ଯେକୌଣସି ଆମର ଏଠିକାର ଫେମସ କମେଡିଆନ, କେତେବେଳେ ମଣି ଗୁଡ୍ଡୁ, କେତେବେଳେ ସୁମନ, କିଏ କିଏ, ତାଙ୍କୁ ଆମେ ବିଭିନ୍ନ କିରଦାରରେ, ସାଇ ମୁରବୀ, କେତେବେଳେ ମାଇଚିଆ, କେତେବେଳେ ମଦୁଆ, ସେମାନେ ଗୋଟେ ଇଣ୍ଟର ଆସିଲେ, ଏଣ୍ଟ୍ରି ଗୋଟେ କଲେ।
ତାଙ୍କ ଗୋଟେ ଏଣ୍ଟ୍ରି ରହୁଛି।
ଏଣ୍ଟ୍ରି କରି ସେମାନେ କଣ କଲେ ନା ସେ ଜାଗାଟାକୁ ଆଉ ଟିକେ ଜୀବନ୍ତ କରିତୋଳିଲେ। ଏବଂ ଏକୁ ଏଇ ଜିନିଷଟାକୁ କଣ କରିବି, ମୁଁ ତ ଗୋଟେ ମାଧ୍ୟମ, ମୁଁ ତ ଗୋଟେ ଆଙ୍କର ହୋଷ୍ଟ, ମୁଁ ତିନି ଜଣଙ୍କୁ ସିନା ଚିହ୍ନେଇ ଦେବି, ତାଙ୍କର ପ୍ରଶଂସା କିଏ କରିବ? ତାଙ୍କୁ ପ୍ରଶଂସା କରିବା ପାଇଁ ଆମେ ଦି ଜଣ ଜଜ୍ ରଖିଲୁ, ଜଣେ ସଙ୍ଗୀତ ଗୁରୁ ଆଉ ଜଣେ ଚଳଚ୍ଚିତ୍ରର ନାୟିକା କି ନାୟକ କି ଯାହା ବି ହଉ। ପୁରା ବର୍ତ୍ତମାନ ମାହୋଲଟା ଆସିଗଲା। ତା ଭିତରେ ରିକ୍ସା ଟଣା ପିଲା ଗୋଟେ,
ଗୋଟେ ଷ୍ଟଲ ବି ରହିଛି,
ଷ୍ଟଲ ଗୋଟେ ଅଛି, ଦିଟା ଡ୍ୟାନ୍ସର ଅଛନ୍ତି, ଯୋଉଟା ଆମର ଡ୍ୟାନ୍ସର ଭଉଣୀ ଦିଟା ଛୁଆ ଦିଟା ଅଛନ୍ତି। ସେମାନେ ପୁରା ଏମ୍ବିଏନ୍ସଟା ଲାଗିଲା, ହଁ ସତରେ ଏଟା ଦୁର୍ଗା ପୂଜା ହଉଛି।
ମାନେ କଣ୍ଟେଣ୍ଟରେ ଆପଣ ସବୁ ଖଞ୍ଜି ଖଞ୍ଜିକି ଦେଇଛନ୍ତି।
ଚ୍ୟାନେଲ ଖଞ୍ଜିଛି, ମାନେ ଆକ୍ଚୁଆଲି ଗ୍ରେଟ୍ thanks two ମାନେ ତରଙ୍ଗ ଚ୍ୟାନେଲ। ସେ ତ ପୁରା ଲାଗିଲା ହଁ ଏଇଟା ଦୁର୍ଗା ପୂଜା କି ଗଣେଶ ପୂଜା କି ରଜ କି କଣ ଗୋଟେ। ଆମର ଦୋକାନ ଅଛି, ରିକ୍ସା ଅଛି, ଆମର ତିନି ତିନିଟା ମେଲୋଡିକୁ ବୁଲି ବୁଲି ଆମେ ଦେଖିଲୁ। ତିନିଟା ମେଲୋଡି ସିଙ୍ଗର ସହିତ ତିନି ଜଣ ସେଲିବ୍ରିଟି ସିଙ୍ଗର ରହିଲେ, ମାନେ ଗେଷ୍ଟ ସିଙ୍ଗର। ସୋ ଗେଷ୍ଟ ମାନେ କେତେ ଜଣ ଭିଆଇପିସ୍ ରହିଲେ ତା ଭିତରେ। ଯୋଉମାନେ ଆମର ମେଲୋଡି ସିଙ୍ଗର ଆସୁଛନ୍ତି ସେମାନେ କିଛି କମ ନୁହନ୍ତି, ବଡ ବଡ ସିଙ୍ଗର ଗୁଡ଼ା ଆସୁଛନ୍ତି, ନାମୀ ଦାମୀ ସିଙ୍ଗର। ତିନିଟା ରହିଲେ, ପୁଣି ତାଙ୍କ ସାଙ୍ଗେ କିଏ ଅତିଥି କଳାକାର, ଯୋଉମାନେ ପ୍ଲେବ୍ୟାକ୍ ସିଙ୍ଗର ଅଲରେଡି ନା, ଯୋଉମାନେ କି ଗୋଟେ ଗୋଟେ ଷ୍ଟେଜରେ ଆଜିକାଲି ସବୁ ଯାଆନ୍ତିନି, ଆରେ ସେଠି କିଏ ଅଛି ରେ, ନା ସେଠି ତାରିକ ଅଜିଜ ଅଛି ହବିବ ସାଙ୍ଗେ, ଆରେ ଏଠି ପ୍ରଜ୍ଞା ଅଛି ପରା, ଆଉ ସେଠି ହ୍ୟୁମାନ ସାଗର, ହଁ ଆଉ ଦାଦା ତମର କୋଉଠି, ନା ମୋର ସେଠି। ତ ଆମ ଭିତରେ ଗୋଟେ କମ୍ପିଟିସନ କରାଯାଏ ନାଇଁ ରେ? ନାଇଁ, ଆମେ ଯୋଉ ଗୋଟେ ଗୋଟେ ଜାଗାକୁ ଯାଉ, ଆମକୁ କହନ୍ତି ଦାଦା 22 ତାରିଖ ତମେ ଫାଙ୍କା ଅଛ ନା? ହଁ ଫାଙ୍କା ଅଛି ଭାଇ, କେତେ ନବ ଜଟଣୀ? ମୁଁ ସେଠୁ ମାଇମରେ କହିଦଉଛି, ସରିଲା। ତାପରେ ସେଟା ହଁ, ନାଇଁ।
Disclose
ତାପରେ ଦାଦା ଟିକେ ବାଗେଇକି ଗାଇବ, ବଢିଆ କି ଗାଇବ, ସାମ୍ନାରେ ଅଛି କିନ୍ତୁ ସତ୍ୟ ଅଛି, ମାନେ ମୁଁ ସତ୍ୟ ସାଙ୍ଗେ ଲଢିବି? ସତ୍ୟ ସାଙ୍ଗେ କଣ ମୁଁ ଲଢିବି? ଲଢିବା ନୁହେଁ, ସାହି ସାହି ଭିତରେ ଗୋଟେ କମ୍ପିଟିସନ ଚାଲେ। ସେ କହିବ ତମର ସତ୍ୟ, ଆମର ହ୍ୟୁମାନ ଜାଣିଛ, ସେ କହିବ ହେ ଆମର ମଣ୍ଟୁ, ସେ କହିବ ଆମ ତାରିକ ଅଜିଜ। ତ ମୁଁ ସେଇଟାକୁ ଏଠି କ୍ରିଏଟ କରିଦେଲି। ତମର କିଏ? ତମର ପ୍ରଜ୍ଞା, ତାର ସତ୍ୟ, ତାର ତାରିକ ଅଜିଜ, ତାର ବିଷ୍ଣୁ କବି। ଏମ୍ବିଏନ୍ସ ଲାଗିଲା ନା ହଁ ଅମୁକ ସାହିରେ ତ ପୁରା ଲାଗିଲା ଗୋଟେ ଦୁର୍ଗା ପୂଜା କି ଗଣେଶ ପୂଜା କି ରଜ କି ନ୍ୟୁ ଇୟରର ଗୋଟେ ମେଲୋଡି ମହାସଂଗ୍ରାମର ପୁରା ଷ୍ଟ୍ରକ୍ଚରଟା ପୁରା ଆସିଗଲା।
ଚାଲିଛି।
ପ୍ରଜ୍ଞା ଏଠି ଯେତେବେଳେ ଯାଆନ୍ତି ସେଟ୍କୁ, because ଆମର ଜେନୁଇନଲି ରିଆଲିଟି ଶୋଜ୍ ବହୁତ ଲଙ୍ଗର ଆୱାର ପର୍ଯ୍ୟନ୍ତ ସୁଟ୍ ହୁଏ, ମୁଁ ଯେତେବେଳେ ଦେଖୁଥିଲି ସମସ୍ତେ ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ, ମୁଁ ଭାବୁଥିଲି କି ଆଜ୍ ଆ ହୋଷ୍ଟ ମୁଁ ଜାଣିଛି ଯେ ଆମମାନଙ୍କ କାମ କେମିତି, ଆଉ ଦାଦା ସେଠି ଏତେ ସମୟ ମଝିରେ କେମିତି ଏତେ ଏତେ ସମୟ ଧରି ଠିଆ ହେଇକି ରହିପାରୁଛନ୍ତି। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ whole night, whole day shoot ହେଉଛି, ଏତେ ଏତେ ସମୟ, 20 ଘଣ୍ଟା କାଳ ଦାଦା ଯେଉଁ ଛିଡ଼ା ହେବା, ସେ କଷ୍ଟଟା ମୁଁ ଫିଲ୍ କରିପାରୁଥିଲି।
ନାଇଁ, ଦାଦା ଯୋଉ ଠିଆ ବି ହୁଅନ୍ତି, ଯେତେବେଳେ କଟ୍ ହୁଏ, ଇନଷ୍ଟାଣ୍ଟଲି ତାଙ୍କ ମୁହଁରେ ସେ ଟାୟାର୍ଡନେସଟା ଜଣା ପଡ଼େ।
ପଡ଼େ।
କିନ୍ତୁ ଯେମିତି ଲାଇଟ୍ସ ଅନ୍ ହୁଏ ଆଉ ଆକ୍ସନ୍ କୁହା ହୁଏ, he is the man. ମାନେ ପୁରା ସବୁ ପୁରା ସ୍ପଟଲାଇଟ୍ ନେଇଯାଆନ୍ତି, ଆମେ ସବୁ ଝାପ୍ସା ପଡ଼ିଯାଉ ସେ ଜାଗାରେ।
ନାଇଁ, ସେ ଆକ୍ଚୁଆଲି କ'ଣ ହୁଏ ନା, ଆଉ ଯଦି କିଛି ଡିସ୍କସନ୍ ହଉଥାନ୍ତା ସେଠି ରାଜନୀତି ବିଷୟରେ କି ସୋସିଆଲ ଆକ୍ଟିଭିଟିଜ ବିଷୟରେ, ହୁଏତ ମୁଁ ଠିଆ ହେଇପାରନ୍ତିନି ହୋଲ୍ ନାଇଟ୍। କାହିଁକିନା ଆମେ ଦିନେ ଠିଆ ହେଇଛୁ, ଗୋଟେ ଦିନ 11ଟାରୁ, ମୁଁ ବୋଧେ ମୋର ମନେ ପଡୁଛି ସେକେଣ୍ଡ ଡେ ଯୋଉ ଆମେ 11ଟାରୁ ସକାଳ 6ଟା ଯାଏଁ ଠିଆ ହେଇଛୁ, ହୁଏତ ଠିଆ ହେଇପାରନ୍ତିନି।
ହଁ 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 ପାଖାପାଖି ପୁରା 18 ଘଣ୍ଟା।
18-20 ଘଣ୍ଟା ଗୋଟେ ଦିନ ଠିଆ ହେଇଛୁ। କିନ୍ତୁ ମ୍ୟୁଜିକଟା ବାଜିଲେ ଅଟୋମେଟିକ୍ ଜଣେ ମ୍ୟୁଜିସିଆନ୍ ଯେତେବେଳେ ଥିବ ନା, ତା ମନ ଆଉ ସେ ମିସ୍ କରିଛି, ମୁଁ 6 ମାସ ହେଲା ସେଟାକୁ ମିସ୍ କରିଛି। ତ ଆମେ ଠିଆ ହେଇଯାଉ। ଆଣ୍ଡ ଯେତେବେଳେ ମୁଁ ଦେଖେ ଏପଟେ ଏମାନେ ସବୁ କାର୍ଟୁନ ଗୁଡ଼ା, ଆଙ୍କ ଜେନେରେସନର ଗୋଟେ ପ୍ଲସ୍ ପଏଣ୍ଟ ଅଛି। These guys are very professional. ମୁଁ ଦେଖିଛି ଇଏ ପ୍ରଜ୍ଞା ହେଲା, ସତ୍ୟଜିତ ହେଲା, ଆମର ଲୋପାମୁଦ୍ରା ହେଲା, ଆମର ସେ ଯୋଉ ସବୁ ଯୋଉ ଇପ୍ସିତା ହେଲା, ସତ୍ୟ ହେଲା, ଏ ଯୋଉ ପିଲାମାନେ ଏକ ଜେନେରେସନ, ଏମାନଙ୍କ ଗ୍ରୁପଟା ମୁଁ ଦେଖିଛି ଭାରି ପ୍ରଫେସନାଲ। ଏମାନେ ମାନେ ଭାରି ନିଜକୁ ନେଇ ଭାରି ପ୍ରିପେୟାର୍ଡ ଥାନ୍ତି। ମୁଁ ଯେତେବେଳେ ବି ସୁଟିଂ କରେ, ମୁଁ ଦେଖେ ପ୍ରଜ୍ଞା ସବୁବେଳେ ଅନଲାଇନ୍ ଥାଏ। ମାନେ ପ୍ରଜ୍ଞା ସବୁବେଳେ ଅନଲାଇନ୍, ମାନେ ମୋବାଇଲ ଅନଲାଇନ୍, ମୋ ଶୋ ସହିତ। ମୁଁ କ'ଣ ଗାଇବି ଦାଦା, ମୁଁ ଏଇଟା ଗାଇଲେ ଭଲ ହବ ନା ମୁଁ ସେଇଟା ଗାଇବି ନା ମୁଁ ସେଟାକୁ ଏମିତି ପ୍ରେଜେଣ୍ଟ କରୁଛି, ମୁଁ ଏଠି ଟିକେ ଡ୍ୟାନ୍ସ କରିବି ଦାଦା, ମୁଁ ମାନେ ସମସ୍ତେ ସୋ ଏଇ ଗ୍ରୁପଟା ହିଁ ଏମାନେ ଜାଣିଗଲେ ଯେ କ୍ୟାମେରା କ'ଣ, ଏଇଟା ତାଙ୍କର ପ୍ଲସ୍ point.
ନିଜର ଇନଭଲଭମେଣ୍ଟ ରଖୁଛନ୍ତି। Plus point,
ସେମାନେ ସେମାନଙ୍କ ଗ୍ରୁପଟା ମତେ ଯେତେବେଳେ ମୁଁ ଦେଖିଦିଏ ନା, ତାରିଖ ଅଛି, କିଏ ଅଛି, ବିଷ୍ଣୁ ଅଛି ତ କିଏ ଅଛି, ଓ ସତ୍ୟ ଅଛି, ପ୍ରଜ୍ଞା ଅଛି, କିଏ ଅଛି ରେ, ଲୋପା ଅଛି, କିଏ ଅଛି ଏଠି, ଦୀପ୍ତି ଅଛି ନା, ଆମ ଜେନେରେସନଟା ଏମାନଙ୍କ ଛୁଆମାନେ। ତ ମୁଁ କମ୍ ମାନେ ମୁଁ ରିଲାକ୍ସ ହେଇଯାଏ, ମୁଁ ଜାଣିଯାଏ ମୋର ଏଠି ଆଉ କିଛି କାମ କରିବାର ନାହିଁ। ମୁଁ ଖାଲି ଇଣ୍ଟ୍ରୋଡକ୍ସନ୍ କରିକି ଟିକେ ଖାଲି ଆଙ୍କୁ ଟିକେ ପୁସ୍ ଦେଇଦେଲେ ଇଏ ପଟାକ କିନା ଅଡିଏନ୍ସକୁ କ୍ୟାପଚର କରିବେ। ହୋଲ୍ କଥା ହେଉଛି ଯେ ପ୍ରେରଣା, ତମେ ଆଳୁ କାଟୁଛ କି ବାଇଗଣ କାଟୁଛ କି ହଳଦୀ ପକଉଛ କି ଲଙ୍କାଗୁଣ୍ଡ ପକଉଛ, କ'ଣ କରୁଛ ମତଲବ ନାହିଁ।
ନାଇଁ।
ତରକାରୀଟା ସୁଆଦିଆ ପ୍ରୋଗ୍ରାମଟା ଆମର ହିଟ୍ ହବାର ଅଛି।
ସୁଆଦିଆ ହେଇଥିବା ଦରକାର।
ବାସ୍।
ଏଇଟା ମୋ ପାଇଁ ହଉନି। ତରଙ୍ଗ ମେଲୋଡି ମହାସଂଗ୍ରାମ it's ଏ ଗୋଟେ ଗ୍ରୁପ, ଗୋଟେ Team work.
Work.
ଏ ସମସ୍ତେ ଟପ୍ ଟୁ ବଟମ, ରଞ୍ଜନ ଭାଇ ଶ୍ୟାମା ସାଠୁ ଆରମ୍ଭ କରି ତଳର ଯୋଉ ବିଚରା ଯୋଉ ସକାଳ 6ଟା ଯାଏଁ ଯୋଉ ଝାଡୁ ମାରୁଛି ଯୋଉ ପିଲାଟି ସେ ଯାଏ। ତ it's a team work ପୁରା ଏ ଟୁ ଜେଡ୍। ସେ ସମସ୍ତଙ୍କୁ ମୋ କାମଟା ହଉଛି ଜଗେଇକି ରଖ, ଟିଙ୍ଗେଇକି ରଖ। ମୋ କାମଟା ହଉଛି ବୁଷ୍ଟ ଦିଅ।
ଯାହା ବି ହଉ ଦାଦା, ଏଇ କାମଟା ତ ସମସ୍ତେ କରିପାରୁନାହାନ୍ତି, ଆଉ ଯୋଉଟା ଆପଣ କରୁଛନ୍ତି ସମସ୍ତଙ୍କ ମୁହଁରେ ହସ ତ ଫୁଟଉଛି, ତାଠୁ ବଡ କଥା ଆଉ କଣ ହେଇପାରେ?
କାମଟା କରି ଆସୁଛନ୍ତି।
ଆମେ ଏଇ ମାହୋଲରେ ପ୍ରଜ୍ଞାଙ୍କର ଗୋଟେ ଗୀତ ଶୁଣିବୁ?
ହଁ।
ମୁଁ ଦାଦାଙ୍କର କମ୍ପୋଜିସନର ମୋର ଭାରି ପ୍ରିୟ ଗୀତଟିଏ, ଯୋଉ ଗୀତଟା ଶୁଣିକି, ମାନେ ଆରେଞ୍ଜମେଣ୍ଟ ଶୁଣିକି, ତାର ଦାଦା ଯେମିତି କାମ କଢ଼େଇଛନ୍ତି, ଭାରି ମଜାଳିଆ ଲାଗେ।
ଯୋଉଟା ତରଙ୍ଗ ମହା ଇଏରେ ସଂଗ୍ରାମରେ ଗାଇଥିଲ?
ମୁଁ ଗାଇଥିଲି ଦାଦା।
ସେଇଟା ଗାଅ, ସେଇଟା ହଉ, ଆମର ଶୋର ଟିକେ ପ୍ରମୋସନ ହେଇଯିବ।
ହଁ, ମାନେ ସେଇଟା ତାର ଫିମେଲ ଭର୍ଜନ ନାହିଁ।
ଆଚ୍ଛା, କିନ୍ତୁ ପ୍ରଜ୍ଞା ଗାଇଥିଲେ।
ମୁଁ ଗାଇଥିଲି। ଦାଦା କହିଲେ ଏଇଟା ଗାଇବୁ? ମୁଁ କହିଲି, ହଁ। ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟା କୁମାରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ। ଆରେ ତୋ ଗୁଟ ତୋର ପ୍ରେମ ନିଶା, ତୋ ଗୁଟ ତୋର ପ୍ରେମ ନିଶା, ଚାହାଣି ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ଦାଦା ଯେତିକି ଭଲ କାମ କରିଛନ୍ତି, ଲୋକଙ୍କ ମନରେ ଯେତିକି ଜାଗା କିଣିଛନ୍ତି, ସେତିକି ଟ୍ରୋଲ ବି ହେଇଛନ୍ତି। ଅନେକ ଥର ଦାଦା କଣ୍ଟ୍ରୋଭର୍ସିଆଲ ଫିଲ୍ଡକୁ ଆସିଛନ୍ତି, କଣ୍ଟ୍ରୋଭର୍ସିରେ ପଡ଼ିଛନ୍ତି, ଘାଣ୍ଟି ହେଇଛନ୍ତି।
अरे जो है नाम वाला वही तो बदनाम है, मेरे आंगने में तुम्हारा क्या काम है।
नहीं, हाँ, बात उसी की होती है जिसमें कोई बात होती है, लेकिन तो हाँ।
ଟିକେ ଦୁଃଖ ଲାଗେ। ଦୁଃଖ ଲାଗେ, ଥରେ ଥରେ କଷ୍ଟ ହୁଏ ମନ ଭିତରେ ଟିକେ ଟିକେ ଯେ ହଁ, ମୁଁ ଏଇଟା ଭଲ ପାଇଁ କଲି, ବଟ୍ ଲୋକ ମତେ ଏମିତିଆ କହିଲେ। ଥରେ ଥରେ ଦୁଃଖ ଲାଗେ, ବଟ୍ ଏଇଟାକୁ ମୁଁ ସବୁବେଳେ ହଜମ କରିନେଇଛି, କାହିଁକି ନା ମୁଁ ନୁହେଁ, ଏଇଟା ଯୁଗ ଯୁଗରୁ ସବୁ ଆର୍ଟିଷ୍ଟମାନଙ୍କ ପ୍ରତି ଏମିତି ହେଇ ଆସେ। ତେଣୁ ଏଇଟା ଗୋଟେ ଫର୍ମାଟ୍ ଆମର, ଗୋଟେ ସାଇକେଲଟା ଆମର। ହବ, ଆହୁରି ହବ।
ଆଚ୍ଛା, ଆହୁରି ହବ।
ହବ।
ପ୍ରଜ୍ଞା ସୋସିଆଲ ମିଡିଆରେ ଖୁବ ଆକ୍ଟିଭ।
ବିଭିନ୍ନ ପ୍ରକାର ୱେରେ ସେ ନିଜ ଅଡିଏନ୍ସ ମାନଙ୍କୁ ଏନଗେଜ ରଖିଥାନ୍ତି ସୋସିଆଲ ମିଡିଆରେ। କେତେ କେମିତି ସମୟ ଦିଅନ୍ତି ସୋସିଆଲ ମିଡିଆ ପାଇଁ?
ନାଇଁ, ସୋସିଆଲ ମିଡିଆକୁ ସମୟ ନ ଦେବା ପାଇଁ ଫୁର୍ସତ କାଢିବାକୁ ପଡୁଛି ଏବେ। ଏମିତି ହେଇଗଲାଣି, ମାନେ ସେଟା ଗୋଟେ ପାର୍ଟ ଅଫ the cycle ହେଇଗଲାଣି, ରୁଟିନ ଭଳିଆ ହେଇଗଲାଣି। ଏମିତି ଆଗ ଉଠିକି ଦାନ୍ତ ଫାନ୍ତ ଘଷି କ'ଣ ଟିକେ ଖାଇଦେଇକି ଆଗ ପ୍ରଥମେ କ'ଣ ଗୋଟେ ଏମିତି ଅପଡେଟ୍ କରିବାର ଅଛି କି ବାକି ସେଇଟା ପୁରା ଲିଙ୍କ ଅପ୍ କରିଥାଉ ପୁରା ଦିନକୁ। ସେ କୋଉ ଗୋଟେ ପ୍ରମୋସନ ହଉ କି ମାନେ ଆମର ଯେମିତି ମୁଁ ମେଲୋଡି ମହାସଂଗ୍ରାମକୁ ଏଇଥିରେ ବି ଆଣୁଛି, ଇନଭଲ୍ଭ କରୁଛି ଏଇ କଣ୍ଟେକ୍ସଟରେ। ମୋର ସେଇଦିନ ଏପିସୋଡ ଏୟାର ହଉନଥିଲା କି ସେଇଦିନ ରୋଜାଲିନ ଦିଦିଙ୍କର କି ହଉନଥିଲା ଏପିସୋଡ ଏୟାର, ବଟ୍ ସେଇ ଶୋଟା ପାଇଁ ସେଇଦିନ ସମସ୍ତେ ପୋଷ୍ଟ କରୁଥିଲେ, ସମସ୍ତେ ପ୍ରମୋସନ କରୁଥିଲେ, ସମସ୍ତେ ଏକ୍ସାଇଟେଡ ଥିଲେ କି ଆଜି ଆର ଗ୍ରାଣ୍ଡ ପ୍ରିମିୟର ହଉଛି।
ମେଲୋଡି ମହାସଂଗ୍ରାମ ବୋଲି ହ୍ୟାଶଟ୍ୟାଗ ଗୋଟେ ଯିବା ଦରକାର ତା ମାନେ।
ସେ ହ୍ୟାଶଟ୍ୟାଗଟା ଆମେ ଡିକ୍ଲେୟାର କରିକି ଗୋଟେ କାଢିବା।
ବାସ୍ ବାସ୍।
ଗୋଟେ
ଆଜି ହବା ଦରକାର ଗୋଟେ declaration।
ହଁ। ତ ସେ ଯୋଉ ଫ୍ୟାମିଲି, ସେଇ ଯୋଉ ୟୁନିଟି, ମୁଁ ଦାଦାଙ୍କ ଦେହ ବିଷୟରେ ବି ପଚାରିବା ପାଇଁ ଫୋନ କରିଥିଲି କାଲି ଭାଉଜଙ୍କୁ, ତ ଭାଉଜ ବି ସେ କଥା କହୁଥିଲେ କି ସେଇ ଯୋଉ ୟୁନିଟି ଜିନିଷ, ସେ ଯୋଉ ପରିବାର ଭଳିଆ ଲାଗୁଛି, ସେଇ ଜିନିଷଟା ହିଁ ଆ ପଛରର କାରଣ।
କାରଣ।
Because ଗୋଟେ ଜିନିଷକୁ ଯଦି ତମେ ଫିଲ୍ କରୁନ, ତାହେଲେ ସେଟା କରିବା ପାଇଁ ଇଚ୍ଛା ହବନି। ଆଉ ସେଇଥିଲାଗି ହିଁ ଆମେ ସବୁ ଯୋଉମାନଙ୍କର ସେଇଦିନ ଏପିସୋଡ ଏୟାର ହଉ ବି ନଥିଲା, ଆମେ ପୋଷ୍ଟ କରୁଥିଲୁ, because ଏମିତି ଲାଗୁଥିଲା କି ଆମର ଏଇଟା କେବଳ ତରଙ୍ଗ ମେଲୋଡି ମହାସଂଗ୍ରାମ ହଉନି, ଆମକୁ ଲାଗୁଛି ଯେମିତି କେତେ ବର୍ଷ, କେତେ ବର୍ଷ କଣ, କେତେ ମାସ ପରେ ଗୋଟେ ଏମିତି ଜିନିଷ ହଉଛି ଯୋଉଟା ଆମର ନିଜର କଣଟେ ଗୋଟେ ହଉଛି।
କଣଟେ ହଉଛି। ନିହାତି ଭାବରେ ଏଇଟା ଗୋଟେ ସିରିୟସଲି ଗୋଟେ ପାର୍ବଣ ଋତୁ ଭଳି ଲାଗୁଛି, ସିରିୟସଲି ଗୋଟେ କଣ ସେଲିବ୍ରେସନ ଚାଲିଛି ଆମ ଘର ଭିତରେ, ସେମିତି ଲାଗୁଛି। ଦାଦା, ମୋର ଗୋଟେ ଛୋଟ ପ୍ରଶ୍ନ। ଦାଦାଙ୍କୁ ଅନେକ ଲୋକ ଭଲ ପାଆନ୍ତି, ଦାଦାଙ୍କୁ ଅନେକ ଲୋକ ଈର୍ଷା ବି ତ କରନ୍ତି?
ବହୁତ ଜଣ ଈର୍ଷା କରନ୍ତି। ମୁଁ ଗୋଟେ ବଢିଆ ଡାଇଲଗଟେ ଘୋଷିଛି ଯେ ମତେ ଜଣେ ଲେଖିକି ପଠେଇଥିଲେ, ମୁଁ ଏଇ କଥାଟା ମନେ ରଖିଛି ଯେ ତମେ ମତେ ଭଲ ପାଅ କିମ୍ବା ମତେ ଘୃଣା କର, ଯଦି ମତେ ଭଲ ପାଇବ ତାହେଲେ ମତେ ହୃଦୟରେ ରଖିବ, ଯଦି ମତେ ଘୃଣା କରିବ ତାହେଲେ ମତେ ମୁଣ୍ଡରେ ରଖିବ। ଯେମିତି ବି ହଉ ତମ ଦେହରେ ତ ମୁଁ ରହିଲି।
ରହିଲି ନା।
ରହିଲି ନା।
ରହିଲି।
ତେଣୁ ତମେ ମତେ ଘୃଣା କର। ବହୁତ ଘୃଣା କରନ୍ତି ଲୋକମାନେ ମତେ, ମୁଁ ବି ତାଙ୍କୁ ସବୁ ରେସ୍ପେକ୍ଟ କରେ। କିଛି ଘୃଣା ପାଇଁ ବି ମୁଁ ହୁଏତ ଆଜି ଅଭିଜିତ ମଜୁମଦାର ହେଇପାରିଛି।
ହେଇପାରିଛନ୍ତି।
ଯଦି ଘୃଣା ନଥିବ ତାହେଲେ ଚ୍ୟାଲେଞ୍ଜ ନଥିବ, ଚ୍ୟାଲେଞ୍ଜ ନଥିଲେ କାମ କରିବାକୁ ବଡ଼ା ଆସିବନି, ମୁଡ୍ ଆସିବନି। ତେଣୁ ଘୃଣା ହଉ।
ଦାଦାଙ୍କ ସମୟରେ ଆଜିକା ଡେଟ୍ରେ ଦାଦାଙ୍କୁ ଫୋନ କଲେ ଦାଦାଙ୍କ ଡେଟ୍ ମିଳେ। ଏବେ ସିନା ମାନେ ପାଣ୍ଡେମିକ ହେଇଗଲା, ନହେଲେ ଦାଦାଙ୍କୁ 10ଟାରେ ଫୋନ କଲେ ଦାଦାଙ୍କୁ କୋଉ ମିଳନ୍ତି, ସିଏ ଫୋନ ହିଁ ଉଠାନ୍ତିନି।
ଉଠେଇବେନି ଫୋନ।
ତ ଦାଦାଙ୍କର ଏବେ ସିନା ଏ ସମୟ, ଦାଦା ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ, ପ୍ରଥମ ପାରିଶ୍ରମିକ ଦାଦା କେତେ? କାରଣ ଆଜି ଦାଦା ଲାକ୍ସ ଲାକ୍ସରେ ଉଡୁଛନ୍ତି।
ନାଇଁ ରେ ଭାଇ, କୁହନି, ଏବେ ବନ୍ଦ ପୁରା।
କିନ୍ତୁ ସେତେବେଳେ ଦାଦା ପ୍ରଥମ ପଇସାଟା କେତେ ପାଇଥିଲେ?
50 ଟଙ୍କା, ଗୋଟେ 50 ଟଙ୍କା ପାଇଥିଲି।
ଗୀତ ଗାଇବା ପାଇଁ?
ଫାଷ୍ଟ ମେଲୋଡି ପ୍ରୋଗ୍ରାମ ପାଇଁ 50 ଟଙ୍କା ଦେଇଥିଲେ। ତାପରେ ଆମେ ଯାଉଥିଲୁ, ଟ୍ରେକରରେ ଯାଉଥିଲୁ। ଟ୍ରେକର ମ୍ୟାଟାଡୋର, ମ୍ୟାଟାଡୋରରେ ଯାଉଥିଲୁ, 50 ଟଙ୍କା ଫାଷ୍ଟ ଦେଇଥିଲେ। ତାପରେ ଗୋଟେ 2 ଦିନ ତାପରେ ମୁଁ ଗୀତ ବଢିଲା, କିଶୋର କୁମାରଙ୍କ ଗୀତ ଗାଉଥିଲି, ତୁମ ବିନ୍ ଯାଉଁ କାହାଁ ଗାଉଥିଲି, मैं हूँ झुम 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 झुमरू फक्कड़ घूमू है सुरमा मेरा निराला, ଏସବୁ ଗାଉଥିଲି। ତାପରେ ଦେଖିଲେ ଇଏ ବେଶୀ ଗୀତ ଗାଉଛି, 100 ଟଙ୍କା ଦେଲେ। ତାପରେ ମୁଁ ଟିକେ ଯୋଉ ଫୁଲେଇର ପ୍ରୋଜଟା କ'ଣ, ଫୁଲୁଆ ନା କ'ଣ,
ଫୁଲୁଆ।
ଫୁଲୁଆ ହେଇଗଲି ଟିକେ ଟିକେ, କାଢେଇ ଦେଲି, ଏମିତି କାଠେଇକି ରହିଗଲି। 150 ଟଙ୍କା ଲେଖା ଦେଲେ, 150 ଟଙ୍କାରେ ମୁଁ ବହୁତ ଦିନ ଯାଏ ଗାଇଛି।
ଏସବୁ ଏକ୍ସପିରିଏନ୍ସ ଆମମାନେ ଶିଖିବା ଦରକାର। ଦାଦା ଏତେ ଗ୍ରାଉଣ୍ଡେଡ ଆଜି ବି, ତ ଏଇଟା ଆମେ କୋଉଠି ନା କୋଉଠି ଜାଣିବା ଦରକାର, ଆମ ଜେନେରେସନ ସ୍ପେଶାଲି ଜାଣିବା ଦରକାର, ଏଗୁଡ଼ା ସବୁ।
ସବୁ। Specially ଜାଣିବା ଦରକାର।
ଦାଦା, ଗୋଟେ ଗୀତ ହଉ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, तू ही तू।
ବ୍ୟୁଟିଫୁଲ।
ଏ ଗୀତଟା ତିଆରି ହିଁ ହେଇଥିଲା ୟା ଭଏସ, ସତରେ ଜନ୍ମ ହେଇଥିଲା ଏ ଗୀତ।
ଆଉ ଏଇ ଗୀତର ପ୍ରମୋସନରେ ବି ଆମେ ବସିକି ଏମିତି ତରଙ୍ଗରେ କଥା ହେଇଥିଲେ।
ସତ କଥା, ସତ କଥା।
ଆଚ୍ଛା ଦାଦା, ଆଜିର ଏପିସୋଡ ଆମର ସରିବାର ସମୟ ଆସୁଛି। ମୁଁ ଜାଣିଛି କେହି ବି ଚାହୁଁନାହାନ୍ତି।
ସରିଯିବ? ସରିଯିବ? ଚା ବଢଉନ ଆଉ କପେ କଣ 10 କପ୍ ଚା, 1000 ପଦ କଥା।
କେତେ ଗୁଡେ ଜିନିଷ ଆହୁରି ଅଛି କଥା ହବା ପାଇଁ।
ବାସ୍, ସେମିତି ଗୋଟେ ଆମେ ପ୍ଲାନ୍ କରିବୁ। ବର୍ତ୍ତମାନ ସାର୍ଙ୍କୁ କହିବାକୁ ପଡିବ ଯେ ସେମିତି ଗୋଟେ କିଛି ପ୍ଲାନିଂ ଆଗକୁ ରଖିବେ। କିନ୍ତୁ ଆକ୍ଚୁଆଲି ମେଲୋଡି ମହାସଂଗ୍ରାମରୁ ଆକ୍ଚୁଆଲି ଫୁର୍ସତ ମିଳୁନି କାହାକୁ ତ।
ହଁ, ସତ କଥା, ସତ କଥା।
ଦାଦା, ଏଇଟା ତ ଚାଲିଛି ବର୍ତ୍ତମାନ, ଆମେ ଦେଖୁଛୁ, ଆମେ ଏନ୍ଜୟ ବି କରୁଛୁ, କିନ୍ତୁ ଆକ୍ଚୁଆଲି ଆମେ ଯଦି ନ ଚାହୁଁଛୁ, କିନ୍ତୁ ତଥାପି ୟାର ଏକ୍ଜିଷ୍ଟେନ୍ସଟା କେତେ ପର୍ଯ୍ୟନ୍ତ ଚାଲିବ?
ଯେ ଯାଏଁ ଲୋକମାନେ ପ୍ରେରଣା ଭଲ ପାଇବେ ଆମକୁ, ଯେ ଯାଏଁ ଆମ ଶୋକୁ ଭଲ ପାଇବେ। ତେବେ ଆଉ ଗୋଟେ କଥା ମୁଁ କହି ରଖେ ଏଠୁ, ତରଙ୍ଗ ତରଫରୁ, ଆମ ତିନି ଜଣଙ୍କ ତରଫରୁ, ଯେ ଓଡ଼ିଶାରେ କେତେ କଳାକାର ଅଛନ୍ତି। ହଜାର ହଜାର ଟ୍ୟାଲେଣ୍ଟ। ସେମାନେ ମେଲୋଡ଼ିରେ ଗାଆନ୍ତି, ମେଲୋଡ଼ିରେ ସେମାନେ ବଜାନ୍ତି, ମେଲୋଡ଼ିରେ ଡ୍ୟାନ୍ସ କରନ୍ତି।
ଆମେ କେବଳ ମାତ୍ର ଯୋଉ କହନ୍ତି ତିନି ଚାରିଟା ଚାଉଳ ହିଁ ନେଇଛୁ ଏତେ ଜାଗାରୁ, ତ ଆହୁରି ଗୁଡ଼ାଏ ଟ୍ୟାଲେଣ୍ଟସ୍ ରହିଯାଇଛନ୍ତି। କେବେ ତାଙ୍କୁ ଡାକିବା ତ ହଜାର ଏପିସୋଡ ହେଇଯିବ। ମୁଁ ଏଇ ମଞ୍ଚରୁ ସେ ସମସ୍ତ କଳାକାରମାନଙ୍କୁ ପ୍ରଣାମ ଜଣେଇକିରି ମାନେ ତାଙ୍କ ପାଦ ଧୂଳି ନେଉଛି ଏବଂ ତାଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଖରାପ ଭାବନ୍ତୁନି। ସମସ୍ତେ ଦିନେ ନା ଦିନେ ଆସିବେ, ଆମ ତରଙ୍ଗ ମଞ୍ଚକୁ ଆସିବେ। ତରଙ୍ଗ ମେଲୋଡି ମହାସଂଗ୍ରାମ କେବେ ବି ସରିବନି। ଯଦି ଆଜି ତରଙ୍ଗ ମେଲୋଡି ମହାସଂଗ୍ରାମ ବି ସରିଗଲା, ଆଉ ଗୋଟେ କୋଉ ଆକାରରେ କେମିତି ନା କେମିତି ଆମେ ମେଲୋଡି ଭାଇମାନେ ଆମେ ବଞ୍ଚିବା, ଚଳିବା, ଜିଇବା ଶିଖନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି।
ଆଉ ତାଠୁ ଆଉ ଗୋଟେ କଥା ହେଲା ଦାଦା, ଯାହା ଦାଦା କହିଲେ ବର୍ତ୍ତମାନ ସେମାନଙ୍କ ପାଇଁ ନିହାତି ଘର ଘର ପର୍ଯ୍ୟନ୍ତ ସେ କଥାଟା ପହଞ୍ଚୁଛି। ଆଉ ନିଜକୁ କେତେବେଳେ ବି ଛୋଟ ଭାବନ୍ତୁନି, କାରଣ ଭଗବାନ କେବେ କିଛି ଏମିତି ହିଁ ବନାନ୍ତିନି। ତେଣୁ ସବୁ ପଛରେ କାରଣ ଅଛି। ତରଙ୍ଗ ମେଲୋଡି ମହାସଂଗ୍ରାମ ପଛରେ ବି କାରଣ ଅଛି, ଯେଉଁ କାରଣ ବିଷୟରେ ଆଜିର ଏପିସୋଡରେ ଦାଦା ଆମକୁ ଅନେକ କିଛି କହିଲେ। କିନ୍ତୁ I wish କି ଆଜିର ଏପିସୋଡଟି ଖୁବ୍ ସୁନ୍ଦର ହେଇଥିବ। ଟିକେ ହସିଲେ, ଦାଦାଙ୍କ ଆଖି ଛଳଛଳ ବି ହେଲା ଆଜିର ଏପିସୋଡରେ। ୟାଠୁ ସ୍ପେଶାଲ ଆଉ କିଛି ନ ହେଇପାରେ ହୁଏତ ଆମମାନଙ୍କ ପାଇଁ। ଦାଦା, କେମିତି ଲାଗିଲା ଆଜିର ଏପିସୋଡ?
ବହୁତ ବଢିଆ ଲାଗିଲା। ସ୍ପେଶାଲି କଳାକାରମାନଙ୍କ ବିଷୟରେ ଆଲୋଚନା କରିଦେଲେ ମୋର ଭୋକ ମରିଗଲା। ଏବଂ ସବୁ ମେଲୋଡି ଟିମ୍କୁ, ସବୁ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ। Love you, I love you. ଯୋଉଦିନ ଯାଏ ବଞ୍ଚିଥିବି ମେଲୋଡି ଛାଡ଼ିବିନି କେବେ।
Thank you ଦାଦା, thank you so much. A true artist looks like this. Pragya.
କ'ଣ କହିବି ମୁଁ ଆଉ ଆପରେ କିଛି କହିଲେ ଏଇଟା ଗନ୍ଧିଆ ହେଇଯିବ। କିଛି କହିବିନି।
ସୋ ଆଜିର ଏପିସୋଡ I wish କି ଆପଣମାନଙ୍କ ମନକୁ ଛୁଇଁଥିବ ଆଉ ଅଡିଏନ୍ସ ମାନଙ୍କ ମନକୁ ବି ଛୁଇଁବ। ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ, କିନ୍ତୁ ଏମିତି ମେଲୋଡି ଚାଲିଥାଉ, ଦାଦାଙ୍କ ସହିତ ପ୍ରଜ୍ଞାଙ୍କ ସହିତ ଆମର ଏମିତି କଥାବାର୍ତ୍ତା ପୁଣି ଆଉ କୋଉଠି ନା କୋଉଠି ନିହାତି ଭେଟ ହେଇକି ଗପସପ ହବା। ତେବେ ଆଜିର ଏପିସୋଡକୁ ସାରୁଛୁ, ଦେଖାବା ଆପଣଙ୍କ ସହିତ ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହିତ, ପୁଣି ସେଇ ଚାକୁ ନେଇ, ପୁଣି କିଛି କଥାକୁ ନେଇ। ରହୁଛୁ, ନମସ୍କାର।